ପିଲାମାନେ, ଆମେ ବୋନିଫେଟ୍ ପଢ଼ିଥିଲେ, ହେଲା, ବୋନଫେଟ୍ ବିଷୟଟିକୁ ପଢ଼ିଥିଲେ। ଏହାର ପ୍ରଶ୍ନ ଉତ୍ତର ଆମେ କରିନଥିଲେ। ଆଜି ଏହାର ପ୍ରଶ୍ନ ଉତ୍ତର କରିବା। ଦେଖ ପିଲାମାନେ, ଆମେ ବୋନଫେଟ୍ ବିଷୟର ପ୍ରଶ୍ନ ଉତ୍ତରରେ କେବଳ ଦୁଇଟା ପିକ୍ଚର ଦେଇଛି, ତାକୁ କଲର୍ କରିବା ପାଇଁ କହିଛି। ତମେ ତାକୁ କ'ଣ କରିବ? କଲର୍ କରିକି ସଜେଇବ। ଆଉ ଗୋଟେ ହେଉଛି କ'ଣ ନା, ତମମାନଙ୍କ ପାଇଁ ମୁଁ ଗୋଟେ ହୋମୱାର୍କ ଦେଉଛି ଯେ କ'ଣ ନା, ପିଲାମାନେ, ତମେମାନେ ତମମାନଙ୍କର ଜନ୍ମଦିନକୁ ହେଲା ଭଲ ଭାବରେ ଲେଖି ତାକୁ କଲର୍ରେ ସଜେଇବ। ତାପରେ ଜନ୍ମଦିନ ପାଳନ କରୁଥିବା ଫଟୋ ସବୁ କଲେକ୍ସନ୍ କରିକି ତାକୁ କ'ଣ କରିବ? ଗୋଟେ ପେପର୍ ଦିହରେ ତୁମର ବାର୍ଥଡ଼େ ଲେଖିଦେବ। ଲେଖିଦେଇକି ତା'ର ଜନ୍ମଦିନ ସେଲିବ୍ରେସନ୍ର ଫଟୋ ଗୁଡ଼ିକ ଲେଖିବ। ଆଉ ଘର ମେମ୍ବରଙ୍କର ଜନ୍ମଦିନ ଆଉ ତା'ର ସେଲିବ୍ରେସନ୍ ଫଟୋ ଯଦି ତୁମେ ତାକୁ କ'ଣ ଗୋଟେ ପେପରରେ ଲଗେଇକି ରଖିବ ଆଉ ମୋତେ ଫଟୋ ଉଠେଇକି ଛାଡ଼ିବ। ଦେଖ, ଚାପ୍ଟର 8, ଗାର୍ଡ଼େନ୍। ଗାର୍ଡ଼େନ୍ ମାନେ ହେଉଛି କ'ଣ? ବଗିଚା। GARDEN, garden ମାନେ ବଗିଚା। ବଗିଚା ଦେଖ, ବଗିଚାରେ ବିଷୟରେ କ'ଣ ଦେଇଛି ଆମେ ପଢ଼ିବା। ବଗିଚାରେ ପିଲାମାନେ ସବୁ କ'ଣ କରନ୍ତି? ଖେଳନ୍ତି, ବୁଲନ୍ତି, ବିଭିନ୍ନ ପ୍ରକାର ଗଛ ଲାଗିଥାଏ, ହେଲା। ସେ ଦେଇଛି, "Hello friend, hello friend, flowers call." ହେଲା, ଫୁଲ ଗୁଡ଼ାକ ଡାକୁଛନ୍ତି କ'ଣ ନା, "Hello friend, hello friend, come see, happy be, come ye all." Come ମାନେ ଆସ, ଦେଖ, ଖୁସି ହୁଅ ଆଉ ହେଲା, ସମସ୍ତେ ଖୁସିରେ କ'ଣ କର, ଏଠାକୁ ଆସ, ଦେଖ ମହୁମାଛି କେତେ ଖୁସି ହେଉଛି। କ'ଣ ବଗିଚାରେ ବୁଲି ବୁଲିକି ମହୁମାଛି କ'ଣ କରୁଛି? ଖୁସି ହେଉଛି, ହେଲା। ତମେ ଆସ, ତାକୁ ଦେଖ ଆଉ ବଗିଚାର ସୌନ୍ଦର୍ଯ୍ୟକୁ ଅନୁଭବ କର। ତାହେଲେ ଦେଖ, ତମେକୁ ଭଲ ଭାବରେ ପଢ଼ିକି ମନେ ରଖିବ। Hello friend, hello friend, flowers call, come see, happy be, come ye all. ହେଲା।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ ଆଉ ଯଦି ସବସ୍କ୍ରାଇବ୍ କରିନ, ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।